Welcome to my channel GNM Life. ମୁଁ ଯତୀନ୍ଦ୍ର ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଆପଣଙ୍କୁ ଦେଖୁଥିବେ ଏ ମର୍ଣ୍ଣିଂର ଭ୍ୟୁ, ସୂର୍ଯ୍ୟ ପୁରା ପୁରା ମସ୍ତ ଦେଖାଯାଉଛନ୍ତି। ଆଉ ଭାଇମାନେ ଆସିଯାଇଛନ୍ତି ସବୁ କାମ କରିବା ପାଇଁ। ଭୋର ପାଖାପାଖି 3ଟାରୁ ପହଞ୍ଚି ଯାଇଛନ୍ତି। ଏସବୁ ସିନ୍ ମୁଁ ଆପଣଙ୍କୁ ଦେଖାଉଛି ଏଇଥିପାଇଁ, ଆପଣ ଏସବୁ ସିନ୍ ଗୁଡ଼ାକୁ ପ୍ରାୟତଃ ହଜିଗଲାଣି କହିଲେ ଚଳେ, ପ୍ରାୟ ମାର୍କ କରୁନଥିବେ। ଏବେ ମେସିନ୍ ସବୁ ବାହାରିଗଲାଣି, ମେସିନ୍ ମାଧ୍ୟମରେ ସେ ବିଲରେ ହିଁ ସବୁ ଧାନ ପ୍ୟାକ୍ ହେଇଯାଉଛି। ଏ ଖଳାକୁ ତ ଆଉ ଆଣିବାର ଚାନ୍ସ ନାହିଁ, କିନ୍ତୁ ଆଜି ଖଳାର ସିନ୍ ମୁଁ କିଛି ଆପଣଙ୍କୁ ପୂର୍ବରୁ ଯେମିତି ହେଉଥିଲା ତାକୁ ମୁଁ ଦେଖାଉଛି। ବଳଦରେ କେମିତି ଧାନ ଝଡ଼ା ହୁଏ ସେଇଟା। ଭାଇ ପୁରା ଗଛରେ ଚଢ଼ି ଯାଇଛନ୍ତି। ସେ ଯେଉଁ ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏହାକୁ ଏପଟେ କୁରକୁଟି କହୁଛନ୍ତି, ଯେଉଁଟାକି ସେମାନେ ବାଟିକି ଖାଆନ୍ତି। ଏହାକୁ ସେ ଯେଉଁ ପିମ୍ପୁଡ଼ି ଟାଇପ୍ର ସବୁ ଦେଖାଯିବ। ଆଉ ତାକୁ ଆମ୍ବ ଗଛରେ ସେଗୁଡ଼ା ଥାଏ, ସବୁ ପ୍ରାୟ ଗଛରେ, ବିଭିନ୍ନ ଗଛରେ ରହିଥାଏ। ତାକୁ ଆଣିକି ଝାଡ଼ିକି ତାପରେ ଦିଅନ୍ତି ପୁଦିନା ପତ୍ର, ରସୁଣ, ଲଙ୍କା, ଏଗୁଡ଼ା ସବୁ ବାଟିକି ଚଟଣି କରନ୍ତି। ବହୁତ ଭଲ ଲାଗେ। ମୁଁ ତ କେବେ ଟ୍ରାଏ କରିନି, କିନ୍ତୁ ମୁଁ ଦେଖିଛି, ପାଖରୁ ନିଜକୁ ଦେଖିଛି। ଦେଖନ୍ତୁ ଏବେ ବ୍ୟାଗ୍ରେ କେମିତି ସେମାନେ ଝଡ଼ାଝଡ଼ି କରିବେ। ଏସବୁ ଯେଉଁ ଯେତେ ସବୁ ପିମ୍ପୁଡ଼ି ଗୁଡ଼ା ଥିବେ ସେ ଭିତରେ ସବୁ ଭର୍ତ୍ତି ହେଇଯିବେ, ହେଲା କି ପିମ୍ପୁଡ଼ି ଗୁଡ଼ା ଏଥିରେ ସବୁ। ତାକୁ ବହୁତ ସ୍ପିଡ଼ରେ କାମ କରିବା ପାଇଁ ପଡ଼ିବ, ନହେଲେ କାମୁଡ଼ି ପକାଇବେ ପୁରା। ଏହାକୁ ନେଇକି ବ୍ୟାଗ୍ ଭିତରେ ସବୁ ଭର୍ତ୍ତି କରିବେ, ଡାଳକୁ ଫୋପାଡ଼ି ଦେବେ। ଏମିତି ହେଲା ପରେ ତାକୁ ନେଇକି ଲଙ୍କା, ରସୁଣ ଆଉ ପୁଦିନା ପତ୍ର ଏଗୁଡ଼ା ଦେଇକି ମିଶେଇକି ବାଟିକି ଖାଆନ୍ତି, ଚଟଣି କରନ୍ତି ତାମାନେ ଏଗୁଡ଼ା ସବୁ। ଆପଣ ଦେଖନ୍ତୁ, ଏଇସବୁ ଦେଖନ୍ତୁ, ଦେଖନ୍ତୁ କେତେ ସବୁ ଅଛି ଏଥିରେ। ଏମିତି ସବୁ ପ୍ରୋସିଜିଓର ରହିଛି।
We've come so far since we began this life. Been through the trenches, seen so many ups and downs, like we barely even touched the ground. I love you more each day, and I pray I can push my ego out the way, let you know it'll be.
ଆଜି ମୁଁ ଚିକେନ୍ ପ୍ରିପାରେସନ୍ କରୁଛି, ତା ସହିତ ରୁଟି ଖାଇବି।
ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଆପଣ ଭିଡ଼ିଓକୁ ଦେଖୁଥିବାରୁ ପୁଣି ସମସ୍ତଙ୍କୁ ପୁଣି ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।